ଠକ ତ ଠକ, ମହାଠକ ମାତିଛନ୍ତି। କଳା କାରନାମା ଦେଖାଇ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି। ଚାକିରି ଖୋଜୁଥିବା ଯୁବକମାନେ ଏହି ଠକମାନଙ୍କର ହେଉଛନ୍ତି ଶିକାର। ଠକ ନମ୍ବର 1, ଅମୂଲ୍ୟ କୁମାର ନନ୍ଦ। ଠକ ନମ୍ବର 2, ପ୍ରତାପ କୁମାର ମହାନ୍ତି। ଠକ ନମ୍ବର 3, କୈବଲ୍ୟ ପ୍ରଧାନ। ଆଉ ଠକଙ୍କ ଠକେଇ ସ୍ଥାନ 121 CS Private Limited। ଘଟଣାଟି ଏହିଭଳି କି 121 CS Private Limited ନାମକ ଏକ କମ୍ପାନୀର ବିଭିନ୍ନ ପାହ୍ୟାରେ ଥିବା ଅମୂଲ୍ୟ କୁମାର ନନ୍ଦ, ପ୍ରତାପ କୁମାର ମହାନ୍ତି ଓ କୈବଲ୍ୟ ପ୍ରଧାନ କିଛି ଚାକିରି ଖୋଜୁଥିବା ଯୁବକମାନଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରାଇଦେବାର ସ୍ୱପ୍ନ ଦେଖାଇ ମୁଣ୍ଡପିଛା 35,000 ଲେଖାଏଁ ଆଦାୟ କରି ଲୁଟି ଚାଲିଥିଲେ। ଏଭଳି ଶତାଧିକ ଯୁବକଙ୍କୁ ଚାକିରି ଆଶା ଦେଖାଇ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଏହି ତିନି ଠକ ନକଲି offer letter, appointment letter, I card ମଧ୍ୟ ଚାକିରି ଆଶାୟୀ ଯୁବକମାନଙ୍କୁ ଦେଇଥିଲେ। ପରେ ଚାକିରି ନ ମିଳିବାରୁ ଉକ୍ତ ଯୁବକମାନେ ପାଟକୁରା ଥାନାର ଦ୍ୱାରସ୍ଥ ହେବା ପରେ ଆଇନର ଜାଲରେ ଛନ୍ଦି ହୋଇଯିବା ଭୟରେ ସେମାନଙ୍କୁ କିଛି ଟଙ୍କା ଫେରସ୍ତ କରିଥିଲେ ଏହି ଠକ ଦଳ। ଏବେ ମଧ୍ୟ ଆହୁରି 10ରୁ 15 ଲକ୍ଷ ଟଙ୍କା ଫେରାଇବାକୁ ବାକି ଥିବା ଯୁବକମାନେ ଅଭିଯୋଗ କରିଛନ୍ତି। ଠକମାନେ ଦେଇଥିବା ନକଲି ଚେକ୍, ଆପାର୍ଟମେଣ୍ଟ ଲେଟରକୁ ଦର୍ଶାଇ ଯୁବକମାନେ ନିଜ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଇବା ପାଇଁ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଠକମାନଙ୍କଠୁ ସାବଧାନ ନ ରହିଲେ ଆପଣ ବି ଚାକିରି ଆଶାରେ ଏମାନଙ୍କ ସଂସ୍ଥା ଦ୍ୱାରା ଠକେଇର ଶିକାର ହୋଇପାରନ୍ତି। କେନ୍ଦ୍ରାପଡ଼ାରୁ କମଲ କିଶୋର ରାଉତଙ୍କ ରିପୋର୍ଟ, ଖବର ଟୁଡେ।
ମୋ ନାଁ ବିଶ୍ୱପ୍ରକାଶ ସାମଲ, ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭଗବାନପୁର ଗ୍ରାମର। ଆଉ ଆମର ଏମିତି ଗୋଟେ ସଂସ୍ଥା ଆସିଥିଲା ଆମ ଗାଁକୁ, 121 CS Private Limited। ଏମିତି ଆମକୁ ଚାକିରି ଦେବା ବାହାନାରେ ଏମିତି କହିକିରି ଆମଠାରୁ 35,000 ଲେଖା ନେଇଛନ୍ତି ପ୍ରତାପ ମହାନ୍ତି, କୈବଲ୍ୟ ପ୍ରଧାନ ଆଉ ଅମୂଲ୍ୟ କୁମାର ନନ୍ଦ, ଯିଏକି ଆମଠୁ ପଇସା ନେଇଛନ୍ତି। ଏମିତି ଚାକିରି ଦେବା ବାହାନାରେ ନେଇଛନ୍ତି। ଏମିତି ଚାକିରି ଦେବାକୁ କହିକିରି ଆମକୁ ଏଇ offer letter, I card, gloves, ଏମିତି ଅନ୍ୟାନ୍ୟ ଡ୍ରିଲ୍ ମେସିନ୍ ଗୁଡ଼ା ବି ଦେଇଛନ୍ତି। ଚାକିରି ଦେବା ବାହାନାରେ ଦେଇକିରି ଆମକୁ ଏପର୍ଯ୍ୟନ୍ତ ମାନେ କୌଣସି ଚାକିରି ଦେଉନାହାନ୍ତି କି ଆମକୁ ପଇସା ଫେରଉନାହାନ୍ତି। ତାପରେ ବି ସେ ଆମେ ଫୋନ୍ କଲୁ ଆମ ପଇସା ରିଟର୍ଣ୍ଣ ପାଇଁ ଯାଇକି, ସେ ଆମକୁ ଏମିତି ଗୋଟେ ଚେକ୍ ଦେଲେ ଯେ କି ଏ ଚେକ୍ ନେଇ ତୁମ ବ୍ୟାଙ୍କରେ ଡିପୋଜିଟ୍ କର, ତୁମ ପଇସା ପାଇଯିବ। ସେ ଚେକ୍ରେ ବ୍ୟାଙ୍କରେ ନେଇ ଡିପୋଜିଟ୍ କଲାବେଳକୁ ବ୍ୟାଙ୍କରେ ଅଛି ଟଙ୍କାଟେ ଅଛି, ପଇସା କିଛି ନାହିଁ। ତାପରେ ଫୋନ୍ କଲାବେଳକୁ ଫୋନ୍ ଉଠେଇବାର ନାହିଁ। ଆମେ ପାଟକୁରା ଥାନା ଅନ୍ତର୍ଗତରେ ଆମେ ନେଇକି ଆମେ ଥାନାରେ ଜଣେଇଥିଲୁ କି ଏମିତି ଫ୍ରଡ଼ରେ ଆମେ ପଶିଯାଇଛୁ, ଆମକୁ ଟିକେ ସାହାଯ୍ୟ କରିବା ପାଇଁ। ତାପରେ ବି ତାଙ୍କୁ ଆମେ କହିଲୁ, ବହୁତ ରିକ୍ୱେଷ୍ଟ କଲୁ, ତାପରେ ବି ସେମାନେ ପଇସା ଫେରଉନାହାନ୍ତି କି କିଛି ବି କୌଣସି ନା। ଯେହେତୁ ଆମେ ଯେଉଁ ପଇସା ଦେଇଛୁ, ଆମେ ଧାର ଉଧାର କରି ଆଣି ପଇସା ସବୁ ଦେଇଛୁ, ଏପର୍ଯ୍ୟନ୍ତ କୌଣସି ପଇସାର କିଛି ଇଏ ନାହିଁ। ଆମେ ଏବେ ଚାହୁଁଛୁ କି ଆମ ଯେହେତୁ ଆମ ଚାକିରି ହେଲାନି, ଆମ ସେଇ ପଇସା ଆମେ ଫେରସ୍ତ ନେବା ପାଇଁ। ଏମିତି ପଇସା ନେଇଛନ୍ତି, 10 20 ଜଣଙ୍କ ଠାରୁ ପଇସା ନେଇଛନ୍ତି। ଆମରି ଗାଁରୁ ମିନିମମ୍ଟା 5 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଭଳିଆ ଟୋଟାଲି ମାନେ ନେଇଛନ୍ତି। ଆମ ଯେଉଁ ପାଟକୁରା ଅନ୍ତର୍ଗତରୁ ଟୋଟାଲି 5-10 ଲକ୍ଷ ଭଳିଆ ନେଇଛନ୍ତି ପଇସା।